ମାଲ ମାଲ ମାଲ। ଏବେ ଗୁଣ୍ଡା।
ବା ଲାଇଟ୍ ଦେଖେଇନେ ଖଣ୍ଡେ ରାନ୍ଧିବ ମଣିଷ ଖାଇ।
ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆରମ୍ଭ କରୁଛି, ଦେଖିବା ଚାଲନ୍ତୁ। ସିଏ ତ କୁଆଡ଼େ ଯାଇଛନ୍ତି, ତାଙ୍କ କଥା କ'ଣ କହିବି? କହିବି ଯା, ନ କହିବା ବି ସେଇଆ। ତାଙ୍କର ତ ଠିକ୍ ଠିକଣା ନାହିଁ, ଯାହା ଇଚ୍ଛା ହେଉଛି ସେ କରନ୍ତୁ। ମୋ କାମ ବି ମୁଁ କରେ। ଆଜି ମୁଣ୍ଡ ଫୁଣ୍ଡ ସଫା କରି ଗାଧେଇ ପଡ଼ି ଠାକୁର ପୂଜା କରିଦେଇଛି। କ'ଣ ଆଣିଲୁ ଦେଖିବା?
ସାମ୍ପୁ।
ସାମ୍ପୁ ଚାରିଟା ଆଣିଛି, ପେଷ୍ଟ ଗୋଟେ ଆ ଦେ, ଆର ଦୁଇଟା ଦେ, ନେଇକି ଆ ଶୀଘ୍ର। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖିଲା ବେଳକୁ ପେଷ୍ଟ ନଥିଲା, କାଟି କୁଟିକି ବାପ ଛୁଆ ଆଜି ଦାନ୍ତ ଘଷିଛନ୍ତି। ଏବେ ମୋର ବାସନ ମାଜିବି ଆହୁରି ନଏ। ବାସନ ମାଜିବି ନେ, ଏ ଧ ପେଷ୍ଟଟା। ଇଏ ଦେଖିପାରୁଥିବେ ସାଙ୍ଗମାନେ, କାଟିକି ଆଜି ଦାନ୍ତ ଘଷିକି ବାପ ଛୁଆ ଯାଇଛନ୍ତି। ତ ଦେଇକି ବାବୁନୁ ପଳେଇଛି ସ୍କୁଲ, ଆଉ ସିଏ ତ ତାଙ୍କର କୁଆଡ଼େ ଯାଇଛନ୍ତି ମୁଁ ତ ଜାଣିନି, ଛାଡ଼ନ୍ତୁ। ଆଉ ଏବେ ଦେଖିପାରୁଥିବେ, ଏବେ ଛୁଞ୍ଚ ବାଲ୍ଟି ନେଇ ଆସିଛି, ଘରଟାକୁ ଲିପା ପୋଛା କରିବି, ଆଜି ଠାକୁର ପୂଜା କରିବି। ଏଗୁଡ଼ା ସବୁ କାଢ଼ିଛି, ସଫାସଫି କରିବି। ବନି, କ'ଣ ଆଣିଲୁ?
ଭଦ୍ରକ ଯିବା।
ଭଦ୍ରକ? ହଁ, ଯିବା ପା। ସାଙ୍ଗମାନେ ଦେଖିପାରୁଥିବେ, ଏକୁ ସବୁ ପୁରା ଧୁଆ ଧୋଇ ଗ୍ୟାସ୍ କରିକି ଏଠି ଏତିକି ଭେଦେଇଛି, ସଫା କରିମି। ପୁରା ସବୁ ଧୋଇ ଦେଇଛି, ଧୋଇ ଦେଇକି ସବୁ ପୋଛା ମାରିଦେଇଛି, ବାହାର ବି ସଫା କରିଦେଇଛି। ଏବେ ଖାଲି ଯାଉଛି ଘରଟାକୁ ଲିପା ପୋଛା କରିବି। ଏତିକି କାମ ସାଙ୍ଗମାନେ ସରିଲାଣି, ଆହୁରି ବାକି ଅଛି କାମ। ତ ସରିଲା ପରେ ମୁଁ ଯାଇକି ଆଜି ମୁଣ୍ଡ ଫୁଣ୍ଡ ସଫା କରି ଗାଧେଇବି, ଗାଧେଇକି ଠାକୁର ପୂଜା କରିବି। ତ ସାମ୍ପୁ ପୁଅ ନେଇ ଆସିଛି ସକାଳୁ। ପୁରା ଘର ସାରା ଆଜି ପୁରା ଓଦା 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 ଓଦା। ବନି ତାର ଭୋକ ଲାଗିଲାଣି, ବନି ତାର ଖାଉଛି। ବନି, କ'ଣ ଖାଉଛୁ? ଆଁ, ରୁଟି ଖାଉଛୁ? ତା ଦେହଟା ଭଲ ନାହିଁ ସାଙ୍ଗମାନେ, ପୁରା ଥଣ୍ଡା ଧରି ନେଇଛି ତାକୁ, ସେଥିପାଇଁ ତା ଦେହଟା ଭଲ ନାହିଁ। ହଉ, ତୁ ଗୋଟେ କାମ କର, ଶୀଘ୍ର ଖାଇଦେ, ମୁଁ ଏଇ ଘରଟାକୁ ଲିପାଲିପି କରିମି, ବୁଝିପାରୁଥିବେ। ଘର ପୁରା ଲିପାଲିପି କରିଦେଇଥିଲି, ଫ୍ୟାନ୍ ଦେଇ ଯାଇକି ଗାଧଉଥିଲି, ତ ଘର ପୁରା ଶୁଖିଗଲାଣି, ଦେଖିପାରୁଥିବେ। ଗାଧେଇ ପଳେଇ ଆସିଲିଣି। ଆଜି ଟିକେ ହଳଦୀ ଲଗେଇ ଦେଇଛି, ଟିକେ ସଫା ସଫା ଦେଖାଯାଉଥିମି। ଆପଣମାନେ ଭାବିବେ କଳା ଲୋକଟା ଆଜି କେମିତି ଟିକେ ସଫା ଦେଖାଯାଉଛି। ଟିକେ ଆଜି ହଳଦୀ ଲଗେଇ ଦେଇଛି, ହଳଦୀର କମାଲ, ଏଠି ପାଉଁଶିଆ ପାଉଁଶିଆ ଦେଖାଯାଉଛି। ଚାଲନ୍ତୁ, ଏବେ ମୁଁ ଠାକୁର ପୂଜା କରିବି, ଟିକେ ସିନ୍ଦୁର ଲଗେଇଦିଏ। ଲଗେଇ ଦେଇ ଠାକୁର ପୂଜା ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ସାଙ୍ଗମାନେ, ମୁଁ ଯାଉଛି ଏବେ ଚୁଲି ଲଗେଇବି। ଡିଆସୁଲଟା ପାଇଁ ଆସିଥିଲି। ଗୋଟେ ଛୁଆକୁ କାଲି ରାତିର ଜ୍ୱର ସାଙ୍ଗମାନେ, କିନ୍ତୁ ଆଜି ଦେଖିପାରୁଥିବେ ଏବେ କେମିତି ପାଣି ହଉଛି। କ'ଣ ହେଇଛି? କ'ଣ କହୁନୁ କ'ଣ ହେଇଛି? କଣ ପାଣି ହଉଛୁ? କ'ଣ ପାଇଁ ଦି ଜଣ ଏମିତି ହଉଛ କ'ଣ ପାଇଁ? ବାବୁର ଏଇଠି ରହିବ, ଯିବନି ବାଇରକୁ, ମୁଁ କହିଦେନି। ତ ଚାଲନ୍ତୁ, ତାପରେ ଏବେ ରୋଷେଇ କରିବି। ଆଉ ଛୁଆମାନଙ୍କୁ ମାଲ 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 ମାଲ, ସାଙ୍ଗମାନେ ପଡ଼ିଗନି, ଦେଖିପାରୁଥିବେ ସାଙ୍ଗମାନେ। ହଁ, ମୁଁ ସାଇକେଲ ପୁରେଇ ଦଉଛି। ଏ କେମିତି ଭାଙ୍ଗିଗଲା ପିଢାଟା, ପିଢାଟା କେମିତି ଭାଙ୍ଗି ଯାଇଛି ସାଙ୍ଗମାନେ ଦେଖିପାରୁଥିବେ। ମୁଁ ଆସିନି ରୋଷେଇ କରତେ, ଇଏ ପଳେଇଲେ, ମୋ ଦୁଃଖ ଦେଖିପାଇଲେନି। କହିଲେ ମୋ ମାମାଟା କୁଟା ଜାଳିକି ଖରା ଦିନରେ ରୋଷେଇ କରୁଛି, ଆମେ ଯାଉଛୁ ତାଙ୍କ କତିରେ ଟିକେ ବସିଗଲେ ମୋ ମାମାଟା ଖୁସି ହେଇଯିବ ନା କ'ଣ ଭନି? ହୁଁ, ମୋ କଥା ଟିକେ ଶୁଣୁଛୁ ନା ଖାଲି ହୁଁ ମାରିଦଉଛୁ? ଆଉ ଗୋଟେ ଛୁଆ ସାଙ୍ଗମାନେ ଖରାର ସାଇକେଲ ଚଲେଇକି ଆସି କେମିତିଆ ଦେଖିପାରୁଥିବେ, ଧଉଁସ ହେଇ ଗୋଡ଼କୁ କେମିତି ନମ୍ବେଇ ଦେଇକି ବସିକି ଚୁଟିଟାକୁ ମୁଡୁଛି। ଚୁଟି ତ ନାହିଁ, ଚୁଟି ମୁଡୁଛି କ'ଣ ତ ଦେଖି। ଟେନସନ ଫ୍ରି। ଏକ୍ଜାମ ସରିଗଲା ବାବୁନ, କି ହସ କି ଖୁସି ଆପଣମାନେ ଦେଖିବେ।
हमरा भी एग्जाम सर गया।
ଆଉ ସେ ହିନ୍ଦୀ କଣ ଆଣେ ନାକରୁ ବୋଇ ଆସିଲେଣି। ଚୁଲି ଲିଭିଗଲା, ଯା।
ହାତ ଧରିଥିଲି।
ଶୁଖୁଆ ଡବାର କେତିକି ସାଙ୍ଗମାନେ ପିମ୍ପୁଡ଼ି ଅନାଲେ, ସବୁ ଖାଇକି ପୁରା ଘୁଣ କରିଦେଲେ। ଆଜି ଦିଟା ବାର ଅଛି ସାଙ୍ଗମାନେ, ଶୁଖୁଆ ଦିଟା ପୋଡ଼ିଦେନେ ଖାଇଦେମୁ। ସୁଖ ଦୁଃଖର ସାଥୀ କିଏ? ସିଏ ଯଦି ନହେଲେ ତମ ବାପା ତ ହେଲେନି, ତମେ ଟିକେ ମୋ ହୁଅ, ଦୁଃଖ କଷ୍ଟ ଦୂର କର। ମୁଁ ଯଦି ଚୁଲି କତିରେ ଅଛି, କୁଟା ଜାଳୁଛି, ଉଠିକି ଯାଇପାରିବିନି, ତ ମୁଁ ନହେଲେ ଟିକେ ବରାଦ କନି, ଟିକେ ଆଣିକି ମୋତେ ଦେଇଦିଅ। କ'ଣ ମୁଁ ଭୁଲ କରିଦେଇଛି ସାଙ୍ଗମାନେ? ଆପଣମାନେ କୁହନ୍ତୁ, ଭୁଲ କରିଛି କି? ତମେ ବୁଝିବନି ଯେ ଦୁଃଖ କଷ୍ଟ, ତମ ପାଇଁ ମୁଁ କଷ୍ଟ କରୁଛି, ଆଉ ତମେ ମୋ କଷ୍ଟ ବୁଝିବନି, ଆଉ କିଏ ବୁଝିବ ମୋ କଷ୍ଟ?
हम बुझेंगे हम।
ସୁନା ପୁଅ।
हम भी बुझेंगा।
ହଉ, କଷ୍ଟ ଟିକେ ବୁଝିନା ମୋର ସଇଲା, ମୋ ଦୁଃଖ ଯିବ, ଆଉ ମୋର କିଛି ମାନେ ଆଶା ବି ନାହିଁ। ମାନେ ସକାଳୁ ଲୁଗାପଟା ସବୁ ଭେଦି ଦେଇଥିନି, ତାପରେ ଗାଧୋଇବା ପୂର୍ବରୁ ସଫା କରିଦେଇଥିନି। ଆଉ ସଫା କରି କେବେ ଏବେ ଯାଉଛି, ମୁଁ କହିଲି ଶୁଖେଇଦେବି, ଚିପୁଡ଼ି ଚାପୁଡ଼ିକି ରଖିଛି। କାମ ତ ସବୁ ସରିଗଲାଣି, ଏବେ ସବୁ ଶୁଖେଇ ଦିଏ, ତାପରେ ଯେଉଁ କଥା ସକାଳେ। ତ ସାଙ୍ଗମାନେ, ସବୁ ଲୁଗାପଟା ଧୋଇକି ଶୁଖେଇଦେଲି। ଦେଖିପାରୁଥିବେ ମୁଣ୍ଡରୁ, ପୁଣି ଏପଟରେ ବି ଦେଖିପାରୁଥିବେ, ସବୁ ଧୋଇକି ଶୁଖେଇ ଦେଇଛି। ଖରା ଦିନ ଏବେ ଯେଉଁଠି ପକେଇଦେବ ସେଠି ଶୁଖିଯିବ। ଆଜି ଟିକେ ହଳଦୀ ଟିକେ ଲଗେଇ ଦେଇ ସଫା ଦେଖାଯାଉଛି ନା। ରହିବନି ଦେଖ, ପେଟ ଟିକେ ପାଣି ଦେଇଦିଏ, ଥଣ୍ଡା ଧଇଲାଣି ବା ଜ୍ୱର ଆଇଲାଣି। ରାତି ଶୁଣିବୁନୁ ଆଉ ତ ପାଣି ମାଣି ହେଇକି ଜରିର ନେଇକି ଖେଳ, ତୋର ପାଣି ନେଇକି ଖେଳ।
ମା ତ ମୋର।
ବନିର ଏବେ ଗାଧୁଆ ପାଧୁଆ ସବୁ କାମ ସରିଗଲା। ବନି, କାଲି ରାତିରେ ଜ୍ୱର ଆସିଥିଲା ନା ଲୋ? ହୁଁ, ପାଣି କାହିଁକି ହଉଛୁ? ମୋ କଥା ଶୁଣିବୁନି। ବାବୁନି ଏବେ ଗାଧଉଛି, ଗାଧେଇ ସାରିନେ ଭାତ ଗଣ୍ଡେ ଖାଇବେ, ତାପରେ ଦେଖିବା କଣ ହେଉଛି। ଆଉ କ'ଣ, ଚାଲନ୍ତୁ ଦେଖିବା। ଆଉ ସିଏ ତ ନାହାନ୍ତି ଘରେ, ତାଙ୍କର ଯାଇଛନ୍ତି କୁଆଡ଼େ, କହୁଛନ୍ତି ତ କାମକୁ ଯାଇଛି ବୋଲି। କିଏ ଜାଣେ କୁଆଡ଼େ କାମକୁ କ'ଣ। 7ଟାରୁ ଯାଇଛନ୍ତି, ତାର କେତେଟାରେ ଆସିବେ କିଏ ଜାଣେ। ମାନେ ଘରେ ରହିନେ ବି ମିଛ, ବାହାରକୁ ଗଲେ ବି ମିଛ। କେତେ ମିଛ କେତେ ସତ ଭଗବାନ ଜାଣେ। କାମକୁ ଯଦି ଯାଉଛନ୍ତି, ପଇସା କାହିଁ? ଘରେ ଗୋଟେ ଟଙ୍କା ଦେଉନାହାନ୍ତି। 10 ଦିନ ଗଲେ ବାହାରେ ବୁଲି ବୁଲିକି ଆଇଲେ, ଟଙ୍କାଟେ ନାହିଁ। ପୁଣି ହେଇ କହୁଛନ୍ତି ମୁଁ କାମକୁ ଯାଇଛି। ବୁଲି ବୁଲିକି ତାର କେତେବେଳେ ଆସିବେ କିଏ ଜାଣେ। ଛାଡ଼ନ୍ତୁ, ମୋ ସଂସାର ନେଇକି, ମୋ ଭାଗ୍ୟକୁ ନେଇକି, ମୋ ଛୁଆ ଦୁଇଟାକୁ ନେଇକି ମୁଁ ତ ବଞ୍ଚିଛି, ବଞ୍ଚିବି ଆଉ ଦେଖାଯିବ।
କେତେ ଉଞ୍ଚା ଉଠିଯିବ।
ହଁ, ସମସ୍ତେ ଦେଖିବେ। ଉଫ୍ ବାବାରେ ବାବା, ଜୀବନ ତ ଆପଣମାନେ ଯାହା ବି କମେଣ୍ଟ କରୁଛନ୍ତି, ଦୁଃଖ ସୁଖ ଜୀବନରେ ଲାଗିଛି, ମୋର ବି ସେ ଦୁଃଖ ସୁଖ ଲାଗିଛି। ସବୁ କଥା ଭୁଲିକି ବି ମୁଁ ଆଗକୁ ବଢ଼ିବା ପାଇଁ ସବୁବେଳେ ଚେଷ୍ଟା କରୁଛି, ଏବେ ବି ଚେଷ୍ଟା କରୁଛି। ଦେଖାଯିବ ଯାହା ହେବ, ଆଉ କ'ଣ କରିବା। ଆଳୁ, ଟମାଟୋ, ଶୁଖୁଆ ପଡ଼ିକି ଦଳା ହେଇଛି। ବନି, ଭାତ ଖାଇବୁନି କି?
ସତ ତ କହିବା, ସାରୁ ପକେଇଛୁ ନା?
ନା, ସାରୁ ପଡ଼ିନି।
ମିଛ କଥା କହନା।
ନା, ସାରୁ ପକେଇନି ବା, ଖାଲି ଆଳୁ, ଶୁଖୁଆ, ଟମାଟୋ।
ଏଇଟା କଣ ଦେଖ?
ଖାଇକି ଦେଖୁନ। ଖାଇକି ଦେଖୁନ, ଖାଇକି ଦେଖିନି କୋଉଠି ସାରୁ ପଡିଛି। ସାରୁ ପଡିଛି ନା ବନି?
ମାମା।
ଓ ଲୋ, ଦେହ ଭଲ ଲାଗୁନି? ମୁଁ ଜାଣିଛି ବା, ତୁ ସେଇଆ କହିବୁ, ଦେହ ଭଲ ଲାଗୁନି।
ଭଲ ଲାଗୁନି।
ଭଲ ଲାଗୁନି, ଦେହଟା ଭଲ ଲାଗୁନି। ତତେ ବାର ବାର କହୁଛନ୍ତି ତୁ ପାଣି ହବୁନୁ, ତୁ ମୋ କଥା ଶୁଣୁନୁ ତ। ଖେଳେଇ ଦିଏ ଗୋବର, ସକାଳେ ଖୁଣ୍ଟିକି ଆଣିଥିନି, ଖେଳେଇ ଦିଏ। ସକାଳେ ମୋତେ ଟିକେ ଟାଇମ୍ ମିଳୁନି। ବାବୁନୁ, ଶୁଣୁନୁ ଏଠିକି। ସକାଳେ ମୋତେ ଟିକେ ଟାଇମ୍ ମିଳୁନି। ଆପଣମାନେ ଜାଣିଛନ୍ତି, ସକାଳେ ମୋର କାମ ଅଧିକା, ଭିଡ଼ିଓ ଏଡ଼ିଟ୍ କରିବା, ଅପଲୋଡ଼ କରିବା, ଘର କାମ, ଛୁଆଙ୍କ କଥା। କ'ଣ ହେଲା?
ମୋର ବାହାରୁନି ଏଟା।
ତ ସବୁ ଧନ୍ଦା ବୁଝିକି ତା ଭିତରେ ମୋତେ ଆଉ ଇଆଡ଼େ କାମ କରତେ ହେଲାନି। ଲୁଗାପଟା ଆଜି ବି ମେଞ୍ଚେ ଥିଲା, ତାକୁ ସଫାସଫି। ଡେଲି ତ ଲୁଗାପଟା ସଫା, ଆଉ ଆଜି କ'ଣ ଥିଲା ତ ଟାଇମ୍ ହେଲାନି। ମୁଁ ଗୋବର ଦିନଟା ଖୁଣ୍ଟିକି ଆଣିଥିଲି, ମାନେ ମୋତେ ଯେତେବେଳେ ସମୟ ହେବ ମୁଁ କାମ ସବୁ ସାରେ, ତାପରେ ଯାଇ ମୁଁ କରିବି। ଏବେ ଟିକେ କାମ ସାଇନି, ତାପରେ ଗୁଣ୍ଡା ଦୁଇଟା ମୁଁ କହୁଛି ଖେଳେଇ ଦିଏ, ଆପଣମାନଙ୍କ ସହିତ ବି ଟିକେ କଥା ବି ହେଇଯାଉଛି, ତା ଭିତରେ ଗୁଣ୍ଡା ଦୁଇଟା ବି ପକେଇ ଦେଉଛି। କ'ଣ ଖୋଜୁଛୁ? କ'ଣ ପଡ଼ିଗଲା? କୋଉ ବଲଟା ଦେଖିନି, ପିଢ଼ା ଉପରେ ପଡ଼ିଯାଇଛି ନା? ଗୁଣ୍ଡା ପକେଇଦେଲି, ଦେଖିପାରୁଥିବେ। ଟମାଟୋ ଗଛ ଏଠି କେଉଁ ଜାଗାରେ ଲାଗିଛି ତ ଗୋଟେ ପ୍ଲାଷ୍ଟିକ୍ କୁଣ୍ଡ ଭଳିଆ, ତା ଦେହରେ ଗୋଟେ ଗଛ ଲଗେଇ ଦେଇଛନ୍ତି, ଆମ ବଡ଼ ଯାହା ଲଗେଇଛନ୍ତି। ତା ଦେହରେ ବି ଟିକେ ଟିକେ ଟମାଟୋ ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ଟମାଟୋ ବି ତା ଦେହରେ ହେଇଛି। ଆଉ ଆପଣମାନେ କମେଣ୍ଟ କରିଛନ୍ତି କି ଗୋଟିଏ ଜାଗାରେ କରୁଛ ଭିଡ଼ିଓ, ଭଲ ଲାଗୁନି। ମୁଁ ଜାଣିଛି ଗୋଟିଏ ଜାଗାରେ ଭିଡ଼ିଓ କରିଛି, ଭଲ ଲାଗୁନି। ମୁଁ ଯେମିତି, ଆପଣମାନେ ବି ସେମିତି। ତ ଟିକେ ବାହାରେ ଭଲ ଭଲ ଜାଗାରେ ଭଲ ଭିଡ଼ିଓ କଲେ ଭ୍ୟୁ ଟିକେ ବି ଯିବ, ଭଲ ବି ଲାଗିବ ସମସ୍ତଙ୍କୁ। କିନ୍ତୁ କ'ଣ କରିବି ସାଙ୍ଗମାନେ, ପରିସ୍ଥିତି ଆପଣମାନେ ଚିନ୍ତା କରନ୍ତୁ, କାହା ସାଙ୍ଗରେ ଯିବି, କାହା ଭରସାରେ ଯିବି? ଛୁଆ ଗୋଟେ ନେଇକି ଯିବି, ବନିକି ତ ଯାହା ବି ହେଲେ ନେଇକି ଯିବି, ଛାଡ଼ିକି ବନିକି ଯାଇ ହେବନି। ଦୁଇ ଜଣ ଆସିକି ପୁଣି ମାଡ଼ଗୋଳ, ମୁଁ ଆସିକି ପହଞ୍ଚିଲା ବେଳକୁ ମାଡ଼ଗୋଳ ହେଇ ଗୋଟେ କ'ଣ ହେଇଯାଇଥିବ। ସେଥିପାଇଁ ଯାହା ବି ହେଲେ ଜଣକୁ ନେଇକି ଯିବି। ତାଙ୍କୁ କେତେ ଦିନ ହେଇଗଲା ଏଠି କହିନେଣି, ଟିକେ ଭଦ୍ରକ ନେଇ ଚାଲ, ମୋର ବି କିଛି କିଣାକିଣି କରିବାର ଅଛି। ଗୁଡ଼ ମୁଦିଟେ ଭାଙ୍ଗି ଯାଇଛି, ଖାଲି ଗୋଡ଼ କରିଛି ତ ଗୁଡ଼ ମୁଦିଟେ କେତେ 300-400 ଟଙ୍କା ନେବ ନା, ଗୁଡ଼ ମୁଦିଟେ ଆଣିବେ। ଆଉ କ'ଣ ବନିର ଖାଇବା ଜିନିଷ, ଆଉ କ'ଣ ଦେଖି ଇଆଡ଼ୁ ସିଆଡ଼ୁ ନେଇକି ଆସିବି, ଟିକେ ନେଇ ଚାଲ। ହଁ, ନେଇକି ଯିମି, ଆରଡ଼ିରୁ ଆସେ, ହଁ ଏଠୁ ଆସେ, ସେଠୁ ଆସେ, ଏମିତିଆ କହି କହିକି ମୋତେ ବାର ବାର ଭୁଲଉଛନ୍ତି, ନେଉନାହାନ୍ତି। ସେଦିନ ବି ଆପଣମାନେ ଦେଖିଥିବେ, ଭିଡ଼ିଓରେ ବି କହିଲି ହଁ ନେଇଯିବି। ତାପରେ 2 ଦିନ ହେଇଯିବ ଏଠି କାମକୁ ଯାଉଛନ୍ତି। ତ ଯାଇଥିଲେ, ଆଜି ଯାଇଛନ୍ତି, ଆଉ କାଲି ଆଇଲେ କେଇଟାରେ, 5ଟାରେ ବୋଧେ ଆଇଲେ। ଆଜି କେଇଟାରେ ଆସିବେ? ଆଜି ତ କେଇଟା ହେଇଛି ଏବେ? 3:30 ପାଖାପାଖି ହେଇଛି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ତାର ଯିବା କଥା ଯେତେବେଳେ ହେବ, ମୁଁ ଇଆଡ଼େ ପଳେଇବେ, ସିଆଡ଼େ ପଳେଇବେ, ନ ନେବାର ବାହାନା। ମୁଁ ଜାଣିଛି, ସେଇଭଳିଆ ବାହାନା ଖୋଜୁଛନ୍ତି। ଦିନ ହେନେ ତ ପଳେଇବେ, ସଞ୍ଜ ହେନେ ଆସିବେ, ଆଉ ଥିବେ ନା ମୁଁ ତାଙ୍କୁ କହିବି। ପ୍ଲାନ୍ ବହୁତ ପ୍ଲାନ୍, ତାଙ୍କ ମାଇଣ୍ଡ ଭଳିଆ ମାଇଣ୍ଡ କାହାର। ଛାଡ଼ନ୍ତୁ ସାଙ୍ଗମାନେ, ମୋ ଜୀବନ ସାରା ମୁଁ ଏକଲା ଲଢ଼ିଛି, ଏକଲା। ସାଙ୍ଗମାନେ, ବନି ଦେଖିପାରୁଥିବେ, ସୁଗି ପୁରା ଘଙ୍ଗଡ଼ା ମାରୁଛି। ଇଏ ତାଙ୍କର ଏବେ ଆସିକି ଗାଧଉଛନ୍ତି। ବାବୁନ କୁଆଡ଼େ ଗଲା? ବାବୁନୁ କଥା ତ ମନା କଲେ ଖେଳିବୁନୁ ବୋଲି। ଏଇ ବା ପଡ଼ିଛି, ନେଇଯିବା, ପକେଇଦେବା ଛୁଚ ବାଲ୍ଟିରେ। ବାବୁନ ପଳେଇଆ, କୁଆଡ଼େ ଯାଆନା, ତୋତେ ବା ମନା କରୁଛନ୍ତି କୁଆଡ଼େ ଯିବୁନି ତ ଝଗଡ଼ା ମଗଡ଼ା ବାହାରିବ। ଚୁଲି ଉପରେ ପେଜଟା ରଖିଥିନି ତ ଆମ ବଡ଼ ଯାହାର ଗାଈ ଅଛି ନା, ଏବାଟ ଦେଇକି ଗଲା ଯେଉଁ ଢାଳି ମାଳି ଦେଇଛି, ତ ମୁଁ ତାକୁ ଛୁଞ୍ଚ ପାଣି ପକେଇକି ଖରିକି ପୁରିକି ସଫା କରିଦେଇଛି। ଦେଖିପାରୁଥିବେ। ଏବେ ଆସିଲେ, ସାଙ୍ଗେ ସାଙ୍ଗେ ଗାଧେଇ ପଇଲେ। 4ଟା ବାଜିଲାଣି, 4ଟା ବାଜିଲାଣି, ଆସିଲେ, ଗାଧେଇଲେ, ପଟାକିନି ପଳେଇଲେ। ଗୋଟେ ମିନିଟ୍ ଘରେ ରହିବାର ନାହିଁ, ବସିକି ପଦେ କଥା ହେବା, ସୁଖ ଦୁଃଖ ଗୋଟେ କ'ଣ ଗୋଟେ ଛୁଆ ପିଲା ଖୁସି ବାସି କିଛି ନାହିଁ। ତ ଭିଡ଼ିଓ କ'ଣ ଏଇ ତାର ମୁଁ ତାଙ୍କ ସହିତ କରିବି ନା ଗୋଟେ ମିଶି ସଜିକି ଗୋଟେ ଆମେ ଗୋଟେ ଭଲସେ ବ୍ଲଗ୍ ଭିଡ଼ିଓ ଗୋଟେ କରିମୁ। ଗୋଟେ ସ୍ୱାମୀ ସ୍ତ୍ରୀ ସପୋର୍ଟ ହେଇକି ଯେଉଁ ଭଳିଆ ଭିଡ଼ିଓ କରୁଛନ୍ତି, ମୋର କ'ଣ ଇଚ୍ଛା ନାହିଁ? ମୁଁ କ'ଣ ଚାହୁଁନି ଆମେ ଗୋଟେ ମିଶି ସଜିକି ଭଲ ଖୁସି ବାସି ଭିଡ଼ିଓ କରିବା ପାଇଁ? କିନ୍ତୁ ମୋତେ ସପୋର୍ଟ ଦେବା ପାଇଁ ତ ସିଏ ତ ଇଚ୍ଛା ନୁହଁ ତାଙ୍କର, ତ ମୁଁ କ'ଣ କରିପାରିବି? ତଥାପି ଏକଲା ଏକଲା ଆମର ମା ଛୁଆ ଯାହା ଯେମିତି ଆମେ ଭଲ ଖାଉ, ଖରାପ ଖାଉ, ଯାହା ଆମେ କରୁଛୁ, ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି। ଟିଣାଟାକୁ ଦେଖିପାରୁଥିବେ ସାଙ୍ଗମାନେ, ଛୁଆ ଆଣିକି ଏଠି ଖୋପାଡ଼ି ଦେଇଛନ୍ତି। ଏଇଟା ଫୁଟି ଯାଇଛି ଏ ଟିଣାଟା, ଆମେ ଆଉ ଗୋଟେ ଟିଣା କାରବାର କରୁଛୁ। ଏଇଟା ଫୁଟା ଟିଣାଟେ, ଏଇଟା ଦେଇଥିଲେ, ବାହାଘରକୁ ଦେଇଥିଲେ, କିନ୍ତୁ ରହି ରହିକି ଫୁଟି ଯାଇଛି। ଆଉ ସିଏ ତ ମୋତେ ସପୋର୍ଟ ଦେବା ଲୋକ ଯିଏ ସପୋର୍ଟ ହିଁ ଦେଉନାହାନ୍ତି। ଆପଣମାନେ ଦେଖିଥିବେ ସବୁ ଭିଡ଼ିଓରେ କେତେ ସ୍ୱାମୀ ସ୍ତ୍ରୀ ଭିଡ଼ିଓ କରୁଛନ୍ତି, ଆଉ ସ୍ୱାମୀମାନଙ୍କର ଅଧିକ ସପୋର୍ଟ ରହୁଛି ସ୍ତ୍ରୀ ଠାରୁ, କିନ୍ତୁ ସିଏ ନିଜେ ଚିନ୍ତା କରୁନାହାନ୍ତି। ମୋ ବନି ଉଠି ପଡ଼ୁନୁ, ଥଣ୍ଡାଟା ପ୍ରବଳ ହେଇଯାଇଛି, ଉଠି ପଡ଼, ଉଠି ପଡ଼। 4ଟା 4:30 ହେଇତେ ବସିଲାଣି ବା। ଝିପି ଝିପି ପଇଲାଣି। ବନିଟା କୁଆଡ଼େ ଗଲା? ଆସିକି ବସ୍ତାଟା ଧରିଥିନେ ମୁଁ ପୁରେଇ ଦେଇଥାନ୍ତି ଟିକେ ଶୀଘ୍ର। ବଇଛନ୍ତି ବାପ ଛୁଆ ବୋଧେ ଦୁଆର ମୁହଁରେ ବସି ହାୱା ଖାଉଛନ୍ତି। କଣ ହେଲା?
ଆଇଛୁ କାହିଁକି ଇଆଡ଼େ?
ପଳେଇ ଆଇନି ଟିକେ, ମୁଁ କଣ କରୁଛନ୍ତି ଦୁଆର ମୁହଁରେ ଅନ୍ଧାରରେ ବସିଛନ୍ତି, ଟିକେ ପଳେଇ ଆସିନି, କଣ ଅସୁବିଧା ହେଇଗଲା?
ଆଉ ତ ଘରେ ବା ଲାଇଟ୍ ଦେଖେଇନେ ଖଣ୍ଡେ ରାନ୍ଧିବ, ମଣିଷ ଖାଇବ।
ହଁ, ଘରେ ଲାଇଟ୍ ଦେଖେଇବେ, ଏବେ ରୋଷେଇ ହବ।
ହବ ମାନେ କଣ 12ଟା ବେଳକୁ ହବ ନା?
ମୁଁ କହିନି ନା 12ଟା ବେଳକୁ ହବ ବୋଲି? ଆଉ ଲାଇନ୍ ତ ନାହିଁ ସଞ୍ଜ ବେଳୁ, ଏମିତି କାହିଁ ହଉଛି? ଖାଇବ ତ ଆଉ କଣ?
ଘର ଭିତରେ ଲାଇନ୍ କୋଉଠି ଅଛି?
ତତେ ତ ଥଣ୍ଡା, ତୁ ନାକର କଥା କହୁଛୁ, ବାପ ଠାରୁ ତ ତୁ ଆହୁରି ଇଏ ହବୁ।
ଘରେ ବା ଗରମ ଲାଗୁଛି, ଆମେ କୋଉଠି ଅଛୁ ବା?
ସେଇଦିନ ଏଇଠି ବସିଛୁ ଆସିକି।
ଏଇଠି।
ସେଠି ମୁଁ ଗୁଣ୍ଡା ମୁଣ୍ଡା ଠୁଳଉଛି, ଯାଇ ଟିକେ ଟର୍ଚ ଦେଖେଇବା କି କଣ ନା ଆଗେ ଇଏ କର। ଲୁଗାପଟା ପଡ଼ିଥିଲା, ମୁଁ ତୋଳିକି ଆଣିନି, ଗୁଣ୍ଡା ତୋଳିକି ଆଣିନି, ମୁଁ ଯେମିତି ବସିଛି।
ଆଉ ଜଣକୁ ଡାକିଲୁ, ସେ ତ ଗଲା, ଆଉ କଣ 15 ଜଣ ଯାଇଥାନ୍ତେ ନା ତ କତିକି?
ନା, ମୁଁ କଣ କହୁଛି ନା ତମେ ଯିବ ବୋଲିକି? ତମେ ଏଇଠି ବସ, ହାୱା ଖାଅ ନା କଣ ବାବୁନୁ? ହଁ, ଚାଲ ଆ, ଆମେ ଯିବା ବାବୁନୁ। ମୁଁ କଣ ମନା କରିନା ଲାଇନ୍ ନ ଆସିବ ବୋଲି ଖାଇବନି ବୋଲି?
ଖାତା ରଖ।
ଆଉ ମୁଁ କଣ ମନା କରିନା? ଲାଇନ୍ଟା ଥିଲାନି, ଛୁଆଙ୍କର ଟ୍ୟୁସନ ବି ବନ୍ଦ, ଆଉ ଏ ରୋଷେଇ ଆରମ୍ଭ ହବ।
ବାବା, ତମର ଟର୍ଚ ଅଛି?
ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର ବର୍ଷା ହଉଛି। ବନି କାଲି ଜ୍ୱର ଆସିଥିଲା, ତା ପାଇଁ ମେଡ଼ିସିନଟା ମୁଁ ସକାଳେ ଦେଇଥିଲି। ଏ ମେଡ଼ିସିନ ବନି ଖାଇଦିଅ। ବନି ପିଇଦିଅ, ପିଇଦେ।
ପାଣି, ପାଣି।
ହଁ, ପାଣି ଏଠି ରଖିଦେଉ, ପଟା କିଣିଯିବ, ଦେହ ଭଲ କେମିତି ହବ? ହେଇଦେ।
ପାଣିଟା ଦେ।
ପାଣି ଦଉଛି, ତୁ ଖାଉନି ଜ୍ୱର ଔଷଧଟା। ହଁ, ଠିପିଟା ଧୋଇକି ପିଇବୁ ହେଲା। ଏବେ ଜ୍ୱର ଔଷଧ ଦେଇଦେନି, ଏବେ ଯାଉଛି ବିଛଣା ପକେଇମି, ସେ ତଳେ ଶୋଇବେ ତ ତାଙ୍କ ପାଇଁ ବିଛଣା ପକେଇଦିଏ। ଖାଇବା ପିଇବା ତ ସରିଗଲା।
କେତେ ରୌଦରେ ପଡ଼ିବା ଲୋକ ସେ ବଡ଼ ପିକ୍ଚର ମନା।
ତ ଆପଣମାନେ କାଲି ଭିଡ଼ିଓରେ ଦେଖିଥିବେ, ଯେତେବେଳେ ପୁରୁଣା କଥା ମୁଁ କହିଲି, ଏଇଭଳିଆ ମାରୁଥିଲ, ମୋ ତଣ୍ଟି ଉପରେ ବସିକି ତଣ୍ଟି ଚିପି ଗଁ ଗଁ କରୁଥିଲ, ଆଉ ବାପା ତୁମକୁ ମାରିଥିଲେ ବୋଲି ତାପରେ ପୁଣି ଆହୁରି ଅଧିକ ମୋତେ ମାରିଥିଲ। ସବୁ ମନେ ପଡ଼ୁଛି। କବାଟରେ ଧରିକି ମୋ ଚୁଟିକି ଧରିକି ମୁଣ୍ଡ ପିଟି ଦେଇଥିଲ। ଯେଉଁ ମାଡ଼ ମାରିଛ, ସେତେବେଳେ ବି ବାହାଘର 8 ମାସ 7 ମାସ ପାଖାପାଖି ହେଇଥିଲା ସେତେବେଳେ, ସେଇ ଟାଇମ୍ରେ ମାରିଥିଲ। ମନରେ ପଡ଼ୁଛି ପୁରୁଣା କଥା ଯେତେବେଳେ କହିଲେ, ଆପଣମାନେ ଦେଖିଥିବେ। ସିଏ ରହିଲେନି ଆଉ ସେ ଜାଗାରେ, କହିଲେ, ଭାବିଲେ ଇଏ ଆହୁରି କ'ଣ ସବୁ କହିବ, ତ ତାଙ୍କୁ ଖରାପ ଲାଗୁଛି, ସେ ଜାଗା ଛାଡ଼ିକି ପଳେଇଲେ। ତାପରେ କିଛି ସମୟ ପରେ ଆଇଲେ। ପୁରୁଣା କଥା କହିଲା ବେଳକୁ ଭଲ ଲାଗୁନି ତାଙ୍କୁ, ଖରାପ ଲାଗୁଛି। ଯେଉଁ ଭଳିଆ ମାଡ଼ ଦେଇଛ, ମୁଁ କ'ଣ ଭୁଲିଯିବି? ସବୁ ମନେ ରଖିଛି ଜୀବନ ସାରା। ମୁଁ ମାଡ଼ କୁହନ୍ତି ନା, ଖାଇ ଖାଇକି ଆଜି ମୋ ପିଠି ପୁରା ପଥର ହେଇଯାଇଛି।